Subscribe for more content.
Rahul ଗାନ୍ଧୀଙ୍କର 10,000 kilometre ଯେଉଁ ପଦଯାତ୍ରା, ସେଥିରେ ଭାରତବର୍ଷ ଲୋକଙ୍କ ଉପରେ ଏକ ପ୍ରବଳ ଛାପ ପକାଇଛି, ପ୍ରଭାବିତ କରିଛି ଲୋକଙ୍କୁ। ରାହୁଲ ଗାନ୍ଧୀ ଯେଉଁ କଥା କହୁଛନ୍ତି, ଯେଉଁ ରାଜ୍ୟରେ ଆମର ସରକାର ଆସିଛି ଏବଂ ସେ ରାଜ୍ୟରେ ଯାହା ଯାହା ସେ ଗ୍ୟାରେଣ୍ଟି ଦେଇଥିଲେ, ସମସ୍ତ କାର୍ଯ୍ୟ ପୂରଣ କରାଯାଇଛି। ଆମେ କହିଥିଲୁ ଯେ ମହିଳାମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଦିଆଯିବ, ଯେଉଁ ରାଜ୍ୟରେ କଂଗ୍ରେସ ଶାସିତ ରାଜ୍ୟରେ ସେ କାର୍ଯ୍ୟ ହେଇଛି। ଠିକ୍ ସେଇଭଳି ଯେଉଁଠି କୁହାଯାଇଛି ଯେ ଆମେ ଧାନ କୁଇଣ୍ଟାଲ 500 ଟଙ୍କା ବଢ଼େଇବୁ, ସେଠି କରାଯାଇଛି। ଏବଂ ଯାହା ଯାହା ସେ କହିଛନ୍ତି, ଯେତେବେଳେ ସରକାର ଆସିଛି, ସେ କାର୍ଯ୍ୟକୁ ସେ ରାଜ୍ୟରେ କରାଯାଇଛି। ମୋର ବିଶ୍ୱାସ, କଂଗ୍ରେସ ଦଳ ପକ୍ଷରୁ ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି, ଆମେ ଏଇ ପାଞ୍ଚଟି ପଏଣ୍ଟରେ ଆମେ ନିଶ୍ଚିତ ଭାବେ ଧରିନିଆଯାଉ, ଓଡ଼ିଶା କ୍ଷେତ୍ରରେ ଯେଉଁ ପାଞ୍ଚଟି ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ଅକ୍ଷର ଅକ୍ଷର ପାଳନ କରାଯିବ। ଏବଂ ଭାରତରେ ଯେଉଁ କଥା କହିଛନ୍ତି ବେକାରୀ ସମସ୍ୟା ସମ୍ପର୍କରେ, ଏବଂ ସେ ତାକୁ ମଧ୍ୟ ପୂରଣ କରାଯାଉଛି, ପୂରଣ କରାଯିବ। ମୋର ବିଶ୍ୱାସ, ଯେଉଁ କଥା ହେଇଥିଲା 9ରୁ 14 ବାଲେଶ୍ୱରରେ ଏବଂ ସମଗ୍ର ଦେଶରେ, ଆପଣ ଚିନ୍ତା କରିପାରିବେ, 9ରୁ 14ରେ ବାଲେଶ୍ୱରରେ medical college, AIIMS super speciality hospital, ଯାହାକୁ ସେମାନେ ଆମେ ଗଲା ପରେ ତାକୁ ଉଠାଇ ନେଇଛନ୍ତି, କେବଳ ଗୋଟେ OPD କରେଇଛନ୍ତି। ବିଭିନ୍ନ ରାସ୍ତାଘାଟ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସ୍ୱାସ୍ଥ୍ୟ ବୀମା ଯୋଜନା, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକୁ ଆମେ ଆହୁରି ତ୍ୱରାନ୍ୱିତ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଲୋକଙ୍କର ବିଶ୍ୱାସ ଅଛି, ଆମେ କାମ କରିକି ଅତୀତରେ ଦେଖେଇଛୁ ଏବଂ ଆଗାମୀ ଦିନରେ କାମ କରିକି ଦେଖେଇବୁ। ଏବଂ ରାହୁଲ ଗାନ୍ଧୀଙ୍କର ପ୍ରତିଶ୍ରୁତି ଅକ୍ଷର ଅକ୍ଷର ପାଳନ କରାଯାଇଛି ଯେଉଁ ରାଜ୍ୟରେ ଆମେ ସରକାରକୁ ଆସିଛୁ। ଏବଂ ଫମ୍ପା ଆବାଜ କେବଳ ମୋଦିଙ୍କର, ସେ ଫମ୍ପା ଆବାଜକୁ ଲୋକେ ଜାଣିଗଲେଣି। 14 19ରେ ଯେଉଁ ଆସ୍ୟୁରାନ୍ସ ଦେଇଥିଲେ, ଗ୍ୟାରେଣ୍ଟି ଦେଇଥିଲେ, ସେ ଗ୍ୟାରେଣ୍ଟିର ଗୋଟିଏ ଅଂଶ ସେମାନେ ବ୍ୟବହାର ମାନେ କାର୍ଯ୍ୟକାରୀ କରିଛନ୍ତି କି? 2 କୋଟି ପିଲାଙ୍କୁ ଚାକିରି ଦେବୁ, କେତେ କୋଟି ପିଲାଙ୍କୁ ଚାକିରି ଦେଇଛନ୍ତି? କେତେ ଲକ୍ଷ ପିଲାଙ୍କୁ, କେତେ ହଜାର ପିଲାଙ୍କୁ ସେ ଚାକିରି ଦେଇଛନ୍ତି? ସେ ଜବାବ ଦିଅନ୍ତୁ ନା। 15 ଲକ୍ଷ ଟଙ୍କା ପ୍ରତି ଘରେ ପହଞ୍ଚିବ, କେତେ ଟଙ୍କା ପ୍ରତି ଘରେ 15 ଲକ୍ଷ ଛାଡ଼ନ୍ତୁ, 15,000 ଛାଡ଼ନ୍ତୁ, 1500 କି 15 ଟଙ୍କା ଆସିଛି କି? ତେଣୁକରି ଏଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିବାର ଯେଉଁ ଠକିଛନ୍ତି ଏବଂ ତାକୁ ଲୋକେ ଜାଣିସାରିଲେଣି। ତେଣୁକରି ରାହୁଲ ଗାନ୍ଧୀଙ୍କ ଉପରେ ବିଶ୍ୱାସ ବଢ଼ିଛି ଏବଂ ସେ ବିଶ୍ୱାସରେ କଂଗ୍ରେସ ଦଳ ସେଥିରେ ଆଗୁଆ ଅଛି। ଏଇ ଯେଉଁ ଚାରୋଟି ଫେଜ୍ର ଇଲେକ୍ସନ୍ ହେଇଛି, ଇଣ୍ଡିଆ ବ୍ଲକ୍ ଆଗେଇ ଚାଲିଛି ଏବଂ ଯାହାଫଳରେ ଆମେ ଭାବୁଛୁ ଯେ 150ରୁ 200 ସିଟ୍ ବି ପାଇପାରିବେ ନାହିଁ ବିଜେପି ଦିଲ୍ଲୀରେ। ଏବଂ ଦିଲ୍ଲୀରେ ସରକାର ନଥିଲା ବେଳେ ନବୀନ ପଟ୍ଟନାୟକ ତାଙ୍କର ରାଜନୀତିକ ଯେଉଁ ଲକ୍ଷ୍ୟ ଥିଲା ଯେ ଦିଲ୍ଲୀରେ ରହିଲେ ମୋଦି, ମୁଁ ଏଠି ଉପକୃତ ହେବି, ସେ ଅବସ୍ଥାରୁ ସେ ନିଜେ ଜାଣିଗଲେଣି। ଯାହାଫଳରେ ସେ ବର୍ତ୍ତମାନ ପୁଣି ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ କହୁଛନ୍ତି ଯେ 14 19ରେ ତୁମେ ଯେଉଁ ଜବାବ ଦେଇଥିଲ, ସେ କଥା କାହିଁକି କରିନ? ତ 2 ଦିନ 3 ଦିନ ତଳେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବିବୃତ୍ତି, ଏଟା ସ୍ପଷ୍ଟ କରୁଛି, ସେ ଜାଣିସାରିଲେଣି ଯେ ଦିଲ୍ଲୀରେ ବିଜେପିର ସରକାର ହେଉନାହିଁ। ଏବଂ ଯଦି ସରକାର ନ ହେଉଛି, ଏଠି ବି ମଧ୍ୟ ଓଡ଼ିଶାରେ ସେମାନେ କୋଲାପ୍ସ କରିବାକୁ ଯାଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।